ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଦେଖିବା ଗୋଟେ ଏଇ ଭିଡ଼ିଓରେ କହିବି କି HDFCରେ ଜିରୋ ବାଲାନ୍ସ କେମିତି ଖୋଲିବେ। ତ ଆପଣମାନେ ଜାଣିଥିବେ କି ଜିରୋ ବାଲାନ୍ସ ଖୋଲିଲେ ଆପଣମାନଙ୍କ କ୍ଷେତ୍ରରୁ ATM card ବି ମିଳିପାରିବେ, ଟ୍ରାଞ୍ଜାକ୍ସନ୍ ବି କରିପାରିବେ, ସବୁକିଛି କରିପାରିବ ଜିରୋ ଆକାଉଣ୍ଟ ଆପଣମାନେ ଖୋଲିବା ମାଧ୍ୟମରେ। ତ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେ କି ଆପଣ ନିଜ ମୋବାଇଲରେ କେମିତି ଆପ୍ଲାଏ କରିପାରିବେ, ସେଇ ଭିଡ଼ିଓରେ କହିବି। ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲ ନାହାନ୍ତି, କାରଣ ଅନ୍ୟଙ୍କର ହେଲ୍ପଫୁଲ୍ ହେବ। ଏଇଭଳିଆ ଟେକ୍ ଉପରେ ଆପଣମାନେ ଜାଣିବାକୁ ହେଲେ ବିକେ ଟେକ୍ନିକାଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନ୍ୟୁଜ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ମଧ୍ୟରେ କହିବି ଆପଣମାନେ HDFC କେମିତି ବ୍ୟାଙ୍କ ଖୋଲିବେ। ତା ସହିତ ଗୋଟେ ଗୋଟେ ନିଶ୍ଚୟ ଲାଇକ୍ ରଖିବେ, କାରଣ ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ଦରକାର। ସାଙ୍ଗମାନେ, ମୁଁ ଦେଇଥିବା ଲିଙ୍କ୍ ତଳେ ଆପଣ ଏଇ HDFCର ୱେବସାଇଟ୍କି, ଆପଣ ଅଫିସିଆଲ୍ ୱେବସାଇଟ୍କି ଏଇ ମାଧ୍ୟମରେ ଆସିପାରିବେ। ମୁଁ ଦେଇଥିବା ଲିଙ୍କ୍ରେ ଆପଣମାନେ ଆସିବେ, ନଚେତ ଆପଣମାନେ କ୍ରୋମ୍ ବ୍ରାଉଜର୍ ମାରିବେ hdfcbank.comରେ ଆପଣମାନେ ଏଇ ମାଧ୍ୟମରେ ଆସିପାରିବେ। ତ ଏଇଠି ଦେଖିପାରୁଥିବେ ସାଇଡ଼୍ କର୍ଣ୍ଣରରେ ଏଇଟା ରହିଲା ତାଙ୍କର ୱେବସାଇଟ୍। ଏଇଠି ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଦେଇଛି "What are you looking for?" ଏଇଠି ଦେଇଦେଇଛି। ଆପଣମାନେ ମାରିବେ ସିଲେକ୍ଟ ପ୍ରଡ଼କ୍ଟ ଟାଇପ୍। ମାରିଲା ପରେ ଆପଣମାନେ କ'ଣ କରୁଛନ୍ତି? ଆମର ତ ଆପଣଙ୍କର ଦରକାର ଆକାଉଣ୍ଟ। ଏଇଟା ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ଉପରେ ସିଲେକ୍ଟ your product, select ପୁଣି ପ୍ରଡ଼କ୍ଟ ମାରିବେ। ଦେଇଛି ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ସେଭିଂ ଆପଣମାନଙ୍କର ଯାହାକି ନୂଆ ଆକାଉଣ୍ଟ ଖୋଲିବେ, ତ ସେଥିପାଇଁ ସେଭିଂ ଆପଣ ମାରିବେ। କରେଣ୍ଟ ନ ମାରିକି ସେଭିଂ ମାରିବେ।
Life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on
ତାପରେ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଆସିବ ଭାରି।
Through the wastelands, through the highways,
ଦେଖି ମେନ୍ ପେଜ୍କୁ ଆପଣମାନେ ଆସିପାରିବେ।
Turns to sun rays, and on and on we'll go.
Saving account ମାରି ସାରିଲା ପରେ ଆପଣମାନେ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ସେଇ ନମ୍ବର ଏଠି ଦେବାକୁ ପଡ଼ିବ, ଯେଉଁ ନମ୍ବର ଆପଣମାନେ ଆଧାର କାର୍ଡ଼ରେ ଲିଙ୍କ୍ କରିଛନ୍ତି। ତ ଆଧାର କାର୍ଡ଼ରେ କେମିତି ଲିଙ୍କ୍ କରିବେ ମୋବାଇଲ୍ ନମ୍ବର, ସେଇ ଭିଡ଼ିଓ ଆପଣମାନେ ଯଦି କହିବେ, ମୁଁ ସେଇ ଉପରେ ଭିଡ଼ିଓ ବନେଇଦେବି। ଆପଣମାନେ ଏଠି ଯେଉଁ ନମ୍ବର ଆପଣମାନଙ୍କର OTP ଆସିବାର ଅଛି, ସେଇ ନମ୍ବରଟି ଏଠି ଦେବେ, ଯେଉଁ ନମ୍ବର ଆପଣମାନଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ଅଛି। ସେଟା ଦେଲେ OTP ଆସିବ। OTP ଆସିଲେ ଆପଣଙ୍କର ସୁବିଧା ହେବ। ଆଉ ଆପଣଙ୍କ ପାଇଁ ପ୍ୟାନ୍ କାର୍ଡ଼ ନିଶ୍ଚୟ ଦରକାର। ପ୍ୟାନ୍ କାର୍ଡ଼ ବି ଏଥିରେ ଦରକାର, ପ୍ୟାନ୍ ଆକାଉଣ୍ଟ ନମ୍ବର ପଡ଼ିବ।
Turn us to thousands, and we'll grow in number, fueled by
ଆପଣ ତାପରେ ଏଠି ନମ୍ବର ଆପଣମାନଙ୍କର ନିଜ ନିଜ ଯେଉଁ ନମ୍ବର, ଏଠି ନମ୍ବର କ୍ଲିକ୍ କରିବେ। ନମ୍ବର ଦେବେ। ନମ୍ବର ଦେଲା ପରେ ଏଠି ଦେଇଛି ଟାଇପ୍ ଦ କୋଡ଼୍ ଶୋ। ଏଠି କୋଡ଼୍ ଶୋ କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ କ୍ଲିକ୍ କଲା ପରେ ଆପଣଙ୍କର କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ହେଲା ପରେ ଏଠି ଦେଖିପାରୁଥିବେ ଲୋଡ଼ିଂ ନେବ। ଏଠି ଦେଖୁଥିବେ ଏଠି ସାଙ୍ଗମାନେ, ଆପଣମାନଙ୍କ ନମ୍ବର ଯିବ, ନମ୍ବରରେ OTP ଯିବ। OTP ଗଲା ପରେ ପୁଣି ଥରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର OTP ଏଠି ଦେବେ। ଯଦି OTP ନ ଆସେ, ଏଠି ରିସେଣ୍ଡ ମାରିବେ। ରିସେଣ୍ଡ ମାରିଲା ପରେ ଆପଣମାନଙ୍କ ପ୍ରୋସିଡ଼ ହେଇଯିବ। କିଛି ସମୟ ୱେଟ୍ କଲା ପରେ ଏଠି ଦେଇଦେଇଛି ଆପଣମାନେ କ'ଣ କ'ଣ ଦରକାର ଡକୁମେଣ୍ଟ। ଆପଣ KYC ପାଇଁ କ'ଣ କ'ଣ ଦେବେ ଦେଇଛି ଏଠି ଆଧାର card, passport, driving licence, voter ID। ଆପଣମାନେ କ'ଣ ଦେବାକୁ ଚାହୁଁଛନ୍ତି KYC ପାଇଁ? ଆପଣମାନଙ୍କୁ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଏଠି ଦେଇଛି ସିଲେକ୍ସନ୍ ପ୍ରୋସେସ୍, ଏଠି ଯାହା ପଢ଼ିପାରିବେ। KYC ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, I agri ଉପରେ କ୍ଲିକ୍ କରିବେ, ନହେଲେ ଡିସ୍କ୍ରାଇବ୍ ଉପରେ କ୍ଲିକ୍ କରିବେ। ଆମର ତ ଏଇଟା ଅଛି ସବୁ, I agri ଉପରେ କ୍ଲିକ୍ କରିବେ। ତାପରେ ଦେଲା, ଏତିକି ଦେଲା ପରେ ଆପଣମାନଙ୍କ ଦେଇଛି ଡକୁମେଣ୍ଟ ନମ୍ବର। ଏ ଡକୁମେଣ୍ଟ ନମ୍ବର ଦେଲା ପରେ ଆପଣମାନଙ୍କର ଏଠି ଦେବାକୁ ପଡ଼ିବ, ଯାହାକି ଆଧାର ନମ୍ବର ଏଠି ଦେବାକୁ ପଡ଼ିବ। ତ ଡକୁମେଣ୍ଟ ଦେଲା ପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଲା ପରେ ଆପଣମାନଙ୍କର ଏଠି ଯାହାକି ଆଧାର ଅଥରିଟି ଆସିବ। ଏଠି କ'ଣ ମାରିବେ ନା ଆଧାର ଅଥରାଇଜେସନ୍ ଉପରେ କ୍ଲିକ୍ କରିବେ। ସେଥିରେ ଗୋଟେ OTP ଯିବ। OTP ଗଲା ପରେ ସେ OTPଟି ଦେଲା ପରେ ଆପଣମାନଙ୍କର ଡକୁମେଣ୍ଟ ଆସିବ। ଏଠି ଦେଇଛି ଆଧାର ନମ୍ବର ଦେବାକୁ, ଆଧାର ନମ୍ବର ଏଠି ଦେବେ। ଆଧାର ଉପରେ ଦିଆଯାଇଛି ଅଲରେଡ଼ି। ରିକ୍ୱେଷ୍ଟ ଭେରିଫିକେସନ୍ କୋଡ଼୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଆସିବ ଭାରି କୋଡ଼୍ ଏଠିକି, ଯାହାକି OTP ଯାହାକି ଆସିବା କଥା ଆସିବ ଭାରି। ଏଠି OTP ଦେଲା ପରେ ଆଧାର କାର୍ଡ଼କୁ ଯେଉଁ ଲିଙ୍କ୍ ହେଇଛି, ଆଉ ସେଥିରେ OTP ଆସିବ।
ଏତିକି କରିସାରିଲା ପରେ ଆପଣମାନଙ୍କର ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କନଫର୍ମ ଏଠି ମାରିବେ। କନଫର୍ମ ଆସିକି ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଆପଣ କିଛି ଲୋଡ଼ିଂ ନେଲା ପରେ ପୁଣି ଥରେ ଆସିବ, ଯାଇକି ଭେରିଫିକେସନ୍ ହେଇଯିବ ଆଧାର।